Hello everyone, welcome back to my channel N Classes. Today I will discuss third unit of My Greatest Olympic Prize, which is written by Jesse Owens. Hello ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଏନ୍ କ୍ଲାସେସ୍କୁ ମୁଁ ସ୍ୱାଗତ ଜଣାଉଛି। ଫାଇନାଲି ଆଜି ଆମେ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ଥାର୍ଡ଼ ୟୁନିଟ୍କୁ ଅତି ସହଜ ଭାବରେ ବୁଝିବା। ତ ଯେଉଁମାନେ ଫାର୍ଷ୍ଟ ୟୁନିଟ୍ ଏବଂ ସେକେଣ୍ଡ ୟୁନିଟ୍ର ଭିଡ଼ିଓକୁ ଏ ପର୍ଯ୍ୟନ୍ତ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିନେବେ। ତ ଡେରି ନକରି ତା ଟେକ୍ସଟ ପଢ଼ିବା ପୂର୍ବରୁ ଥାର୍ଡ଼ ୟୁନିଟ୍ର ୱାର୍ମଅପ୍କୁ ଅତି ସହଜରେ ବୁଝିବା। Do you believe in the adage? ତୁମେ କ'ଣ ଲୋକ କଥାକୁ ବିଶ୍ୱାସ କର? ଏଡେଜ୍ ମିନ୍ସ ଲୋକ କଥା। A friend in need is a friend indeed. ଆମେ ପ୍ରକୃତ ବନ୍ଧୁ ତାହାକୁ କହିଥାଉ ଯିଏକି ବାସ୍ତବରେ ଆମକୁ ଆବଶ୍ୟକ ସମୟରେ ସାହାଯ୍ୟ କରିଥାନ୍ତି। ଇନଡିଡ୍ ମିନ୍ସ ବାସ୍ତବରେ। Read the following unit of the text and note how, କିପରି, Owens and Luz Long become good friends. Jesse Owens and Luz Long କିପରି ଭାବରେ ଭଲ ସାଙ୍ଗରେ ପରିଣତ ହୋଇଥିଲେ। Text. That night I walked over to Luz Long's room in the Olympic Village to thank him. That night means Luz Long ଯେତେବେଳେ ଜେସି ଓୱେନ୍ସକୁ କହିଥିଲେ ଯେ ତୁମେ ଟେକଅଫ୍ ବୋର୍ଡ଼ ଠାରୁ କିଛି ଇଞ୍ଚ ପଛରୁ ରହି ତୁମେ ଜମ୍ପ କଲେ ତୁମେ ନିଶ୍ଚୟ କ୍ୱାଲିଫାଇ ହେବ, ଯାହାଫଳରେ ଜେସି ଓୱେନ୍ସ ମଧ୍ୟ କ୍ୱାଲିଫାଇ ହୋଇଯାଇଥିଲେ। ତ ଜେସି ଓୱେନ୍ସ ଯେଉଁଦିନ କ୍ୱାଲିଫାଇ କଲେ ଫାଇନାଲ୍ ପାଇଁ, ତାର ନେକ୍ସଟ ଡେ ତାଙ୍କର ଥିଲା ଫାଇନାଲ୍। ତ ସେଇ ନେକ୍ସଟ ଡେ ପୂର୍ବରୁ ଗୋଟେ ରାତି ଆସିଲା। That night, ସେହି ରାତ୍ରିରେ, I walked over to Luz Long rooms in the Olympic Village. ମାନେ ଜେସି ଓୱେନ୍ସ କହୁଛନ୍ତି, ମୁଁ ଚାଲି ଚାଲି ଲୁଜଲଙ୍ଗ ରୁମ୍ ପାଖକୁ ଗଲି। ସେ ଲୁଜଲଙ୍ଗ ରୁମ୍ଟା କେଉଁଠି ଥିଲା ନା Olympic Village. Olympic Village means ଅଲମ୍ପିକରେ participate କରିବା ପାଇଁ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଆଥଲେଟ୍ ମାନେ ଆସିଥିଲେ। ତ ସେମାନଙ୍କ ରହିବା ପାଇଁ କ୍ୱାର୍ଟର ବ୍ୟବସ୍ଥା ଥିଲା। ସେ କ୍ୱାର୍ଟର ଗୁଡ଼ିକ ଏକ ଗାଁ ସଦୃଶ ଥିଲା, ଯାହାକୁ ଅଲମ୍ପିକ୍ ଭିଲେଜ୍ କୁହାଯାଏ। ସେ ଅଲମ୍ପିକ୍ ଭିଲେଜରେ ଆସି ଟୁ thank ହିମ୍, ଲୁଜଲଙ୍ଗକୁ thanks କହିବା ପାଇଁ ସେ ଆସିଥିଲେ। I knew that, ସେ ଜାଣିଥିଲେ, ଜେସି ଓୱେନ୍ସ ଜାଣିଥିଲେ, that ଯେ means if it had not been for him, ତାଙ୍କ ପାଇଁ ଯଦି ଏହା ହୋଇନଥାନ୍ତା। ତାଙ୍କ ପାଇଁ ଯଦି ଏହା ହୋଇନଥାନ୍ତା ମିନ୍ସ ଲୁଜଲଙ୍ଗ ଯଦି ଜେସି ଓୱେନ୍ସକୁ ସାହାଯ୍ୟ କରିନଥାନ୍ତେ ବା ତାଙ୍କୁ ସେଇ ଟେକଅଫ୍ ବୋର୍ଡ଼ ଠାରୁ କିଛି ଇଞ୍ଚ ଦୂରରୁ ରହି ଜମ୍ପ କରିବା ପାଇଁ ଯଦି ନ କହିଥାନ୍ତେ, ତାହେଲେ ଏହା କେବେ ସମ୍ଭବ ହୋଇନଥାନ୍ତା, ସେ କେବେ ଫାଇନାଲକୁ ଯାଇପାରିନଥାନ୍ତେ। କ'ଣ କହୁଛନ୍ତି ଦେଖିବା। I probably would not be jumping in the, ମାନେ ଜେସି ଓୱେନ୍ସ କହୁଛନ୍ତି ଯେ ଯଦି ଆମର କ'ଣ ଲୁଜଲଙ୍ଗ ତାଙ୍କୁ ଏମିତି ମତ ଦେଇନଥାନ୍ତେ ବା ସାହାଯ୍ୟ କରିନଥାନ୍ତେ, ସେ ପ୍ରୋବାବ୍ଲି, ସମ୍ଭବତଃ ସେ ନେକ୍ସଟ ଡେରେ ଫାଇନାଲକୁ ଯାଇପାରିନଥାନ୍ତେ। We sat in his quarter. We sat means past ଟେନ୍ସରେ ଅଛି। ସେମାନେ ବସିଲେ ଦୁହେଁ। କିଏ? ଜେସି ଓୱେନ୍ସ ଆଣ୍ଡ ଲୁଜଲଙ୍ଗ ଦୁଇ ଜଣ ବସିଲେ ତାଙ୍କ କ୍ୱାର୍ଟର ମାନେ ରୁମ୍ରେ, and talked for 2 hours, ଏବଂ ବାର୍ତ୍ତାଳାପ କଲେ 2 ଘଣ୍ଟା ଧରି। ଏବାଉଟ୍, ବିଷୟରେ। କାହା ବିଷୟରେ? ଟ୍ରାକ୍ ଆଣ୍ଡ ଫିଲ୍ଡ ବିଷୟରେ। ଆୱାର ସେଲ୍ଫ ମିନ୍ସ ଆମ୍ଭମାନଙ୍କ ଭିତରେ ବା ଲୁଜଲଙ୍ଗ ଓ ଜେସି ଓୱେନ୍ସଙ୍କ ଭିତରେ। ଦ ୱାର୍ଲଡ ସିଚୁଏସନ୍, ବିଶ୍ୱର ଘଟଣା ଗୁଡ଼ିକ ବିଷୟରେ, ଆଣ୍ଡ, ଏବଂ, a dozen other things. Dozen means ଜାଣିଛନ୍ତି, 12ଟା କୁହାଯାଏ। ଗୋଟେ ଡର୍ଜନ 12ଟା, ବା ସେ 12ଟା ନୁହେଁ, ସେ ଅନେକ କଥା ହେଲେ ଯାହାକୁ ସେ ଡର୍ଜନ ସହିତ ତୁଳନା କରିଛନ୍ତି। When I finally got up to leave, Jesse Owens କହୁଛନ୍ତି, when, ଯେତେବେଳେ ମୁଁ ପ୍ରସ୍ତୁତ ହେଲି, ଗଟ୍ ଅପ୍ ଟୁ ଲିଭ୍, ଆସିବା ପାଇଁ ଯେତେବେଳେ ଛିଡ଼ା ହେଲି, ତ we both knew that, ଆମେ ଦୁହେଁ ଜାଣିସାରିଥିଲୁ, that ଯେ, a real friendship had been formed. A real friendship mean ଏକ ବାସ୍ତବ ବନ୍ଧୁତ୍ୱର ସୃଷ୍ଟି ହୋଇସାରିଛି, ବନ୍ଧୁତ୍ୱ ସୃଷ୍ଟି ହୋଇସାରିଛି। Luz would go out to the field and next day trying to beat me if he could. Jesse Owens କହୁଛନ୍ତି ଯେ ଲୁଜ୍ ଲଙ୍ଗ ନେକ୍ସଟ ଡେରେ ଯିବେ କେଉଁଠିକି? ଫିଲ୍ଡକୁ, ଏବଂ ଟ୍ରାଇଂ, ଚେଷ୍ଟା କରିବେ, ଟୁ ବିଟ୍ ମି, ହରାଇବା ପାଇଁ ମୋତେ, if Hi could, ଯଦି ସେ ପାରିବେ ତ। But I knew that he wanted me to do my best. ତାପରେ ମଧ୍ୟ ଜେସି ଓୱେନ୍ସ କହୁଛନ୍ତି, ଲୁଜ୍ ଲଙ୍ଗ ଚାହାନ୍ତି, ୱାଣ୍ଟେଡ଼ ମାନେ ଚାହାନ୍ତି ବା ଇଚ୍ଛା କରନ୍ତି, ଟୁ do my best, ମୁଁ ମୋର ବେଷ୍ଟ ଦିଏ ବୋଲି, even if that mean my winning, ଏପରିକି ଏହାର ଅର୍ଥ ହେଉଛି ମୋର ଜିତିବା। ଏଜ୍ ଇଟ୍ ଟର୍ଣ୍ଣ ଆଉଟ୍, ତାପରେ Luz broke his own past record. Lose long ତାର ପାଷ୍ଟ ରେକର୍ଡ଼କୁ ସବୁ ଭାଙ୍ଗିଦେଲା, ମାନେ ସିଏ ଫାଇନାଲରେ କ୍ୱାଲିଫାଇ କରିପାରିଲା ନାହିଁ, ସେ ହାରିଗଲା। ଇନ୍ ଡୁଇଙ୍ଗ ସୋ, ଏପରି କରି, he pushed me on to a peak performance. Jesse Owens କହୁଛନ୍ତି, ଯେତେବେଳେ କ୍ୱାଲିଫାଇ ହେଇପାରିଲା ନାହିଁ କିଏ? ଲୁଜ୍ ଲଙ୍ଗ, ତାପରେ ସିଏ ମୋତେ ଠେଲିଦେଲା ବା ବାଧ୍ୟ କରିଥିଲା କେଉଁଠିକି ଯିବା ପାଇଁ ନା peak performance. Peak performance means top, ଯେଉଁମାନେ ସବୁ ଖେଳରେ ବେଷ୍ଟ, ସେମାନଙ୍କ ପାଖକୁ। I remember that, ମୁଁ ପଶ୍ଚାତାପ କଲି, at that instant, instant mean ତତ୍କ୍ଷଣାତ୍, I ଲ୍ୟାଣ୍ଡେଡ଼, ମୁଁ ଉତ୍ତୀର୍ଣ୍ଣ ହୋଇଯାଇଛି, ଫ୍ରମ୍ my final jump, ମୁଁ ମୋ ଫାଇନାଲ୍ ଜମ୍ପରେ କ୍ୱାଲିଫାଇ କରିଗଲି। ଯାହାଫଳରେ the one which set the Olympic record of 26 feet 514 inches. ତାପରେ ମୁଁ ସେଟ୍ କରିଦେଲି କ'ଣ ନା ଅଲମ୍ପିକରେ ୱାର୍ଲଡ଼ ରେକର୍ଡ଼ କରିଦେଲି। କେତେ ନା 26 feet 514 inches. He was at my side. ଯେତେବେଳେ ଜେସି ଓୱେନ୍ସ କ୍ୱାଲିଫାଇ କରିଗଲେ ଫାଇନାଲରେ, ସେତେବେଳେ ଲୁଜ୍ ଲଙ୍ଗ ତାଙ୍କ ସାଇଡ଼୍ରେ ଥିଲେ। କଂଗ୍ରାଚୁଲେଟିଂ ମି, ଲୁଜ୍ ଲଙ୍ଗ ଜେସି ଓୱେନ୍ସକୁ କଂଗ୍ରାଚୁଲେଟିଂ କଲେ। Despite the fact that Hitler glared at us from the stands not a hundred yards away. Despite ମାନେ ସତ୍ତ୍ୱେ, ହିଟଲର ଆମକୁ କଟାମଟା କରି ଚାହିଁବା ସତ୍ତ୍ୱେ ମଧ୍ୟ Luz shook my hand hard, ଥରେ ହ୍ୟାଣ୍ଡସେକ୍ କଲା, and it was not a fake smile with a broken heart sort of grief either. ଏହାର ମାନେ ସିଏ ହାରି ଯାଇଥିଲା ସତ, କିନ୍ତୁ ତା ମନରେ ମୋ ପାଇଁ ସେତିକି ଭଲ ପାଇବା ଥିଲା। ଏହାପରେ ଜେସି ଓୱେନ୍ସ କହୁଛନ୍ତି, "You could melt down all the gold medals and cup I have." ମୋ ପାଖରେ ଯେତେ ବି ସ୍ୱର୍ଣ୍ଣ ମୁଦ୍ରା ଏବଂ କପ୍ ଅଛି, ତୁମ ଫ୍ରେଣ୍ଡସିପ୍ ଆଗରେ ଏସବୁ ତରଳି ଯିବ ବା ତରଳି ଯାଇଛି। And they would not be a blotting on the 24 carat friendship I felt for Luz Long at the moment. ଯେତେବେଳେ ଲୁଜ୍ ଲଙ୍ଗ ଜେସି ଓୱେନ୍ସଙ୍କ ପାଖରେ ଥିଲେ, ସେତେବେଳେ ଜେସି ଓୱେନ୍ସ କହୁଛନ୍ତି ଯେ ତମ ଭଳିଆ ଫ୍ରେଣ୍ଡସିପ୍ ଆଗରେ 24 କ୍ୟାରେଟର ସୁନା ମଧ୍ୟ ଫିକା ପଡ଼ିଯିବ। I realize then, Jesse Owens କହୁଛନ୍ତି, ମୁଁ ରିଏଲାଇଜ୍ କଲି, ପଶ୍ଚାତାପ କଲି ତାପରେ ଠୁ ମଧ୍ୟ, that Luz was the epitome of what Pierre de Coubertin. ମୁଁ ରିଏଲାଇଜ୍ କଲି ତାପରେ କ'ଣ ନା ଲୁଜ୍ ଲଙ୍ଗ ଥିଲା ଜଣେ ଏପରି ଉଦାହରଣ, ଏପିଟମ୍ ମାନେ ଉପଯୁକ୍ତ ଉଦାହରଣ, କାହାର ନା ପିୟର ଡି କୁବେଟିନ୍। ପିୟର ଡି କୁବେଟିନ୍, ପିୟର ଡି କୁବେଟିନ୍ ଫାଉଣ୍ଡର ଥିଲେ କେଉଁଥିର ନା ମଡ଼ର୍ଣ୍ଣ ଅଲମ୍ପିକ୍ ଗେମ୍ର ଫାଉଣ୍ଡର ଥିଲେ। Must have had in mind when he said, ସେ କହିଥିଲେ, "The important thing is the Olympic", Olympic ଗେମ୍ର important thing ହେଉଛି, is not winning, ଜିତିବା ବଡ଼ କଥା ନୁହେଁ, ବଟ୍, କିନ୍ତୁ, ଟେକିଂ ପାର୍ଟ, ଅଂଶଗ୍ରହଣ କରିବା ବହୁତ ବଡ଼ କଥା। The essential thing in life is not conquering but fighting well.
ସେହିଭଳି ଭାବରେ ଜୀବନକୁ ନେଇ ସେ କହିଛନ୍ତି, ବିଜୟ ପ୍ରାପ୍ତି କରିବା ଜୀବନର ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଯୁଦ୍ଧ କରିବା ବା ପ୍ରତିଟି ଅସୁବିଧାକୁ ସାମ୍ନା କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.